ନମସ୍କାର, ମୁଁ ସୁଚିତ୍ରା। ଗୁରୁତ୍ୱପୂର୍ଣ୍ଣ ଖବର ସହିତ ଇଭା ନ୍ୟୁଜକୁ ଆପଣମାନଙ୍କୁ ସ୍ୱାଗତ। ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ଲାଟେଷ୍ଟ ଅପଡେଟ୍ ପାଇବା ପାଇଁ ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାନ୍ତୁ। ଯଦି ଆମ ଭିଡିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, ସେୟାର ଏବଂ କମେଣ୍ଟ କରନ୍ତୁ।
ଆଜିର ମୁଖ୍ୟ ଖବର। ପରୀକ୍ଷା ବାତିଲ କରିପାରିବେନି ରାଜ୍ୟ ସରକାର, କହିଲା ୟୁଜିସି। ଚୀନ ବାହୁଡ଼ା ଜାପାନୀ କମ୍ପାନୀ ଭାରତ ମୁହାଁ, ଉତ୍ତରପ୍ରଦେଶରେ ପହଞ୍ଚିଲେ ୬। ଅନ୍‌ଲକ୍ 3.0, ବନ୍ଦ ରହିବ ସ୍କୁଲ, ମେଟ୍ରୋ ଟ୍ରେନ୍, କିନ୍ତୁ ଖୋଲିପାରେ ସିନେମା ଓ ଜିମ୍। ଉତ୍ତରପ୍ରଦେଶରେ ସପିଂ ମଲରେ ମିଳିବ ବିଦେଶୀ ମଦ, ବିୟର। ସାମ୍ବାଦିକଙ୍କ ପାଇଁ ସ୍ବାସ୍ଥ୍ୟ ବୀମା ଯୋଜନା, ତାଲିକା ପଠାଇବାକୁ ଜିଲ୍ଲାପାଳଙ୍କୁ ଚିଠି। 31କୁ ଘୁଞ୍ଚିଲା ଓଜେଇଇ ଅନ୍‌ଲାଇନ୍ ପଞ୍ଜୀକରଣ ଏବଂ ଆଗାମୀ 48 ଘଣ୍ଟା ମଧ୍ୟରେ ଓଡ଼ିଶାର କେତେକ ଅଞ୍ଚଳ ସମେତ ଉତ୍ତର, ଉତ୍ତରପୂର୍ବ ଭାରତରେ ପ୍ରବଳ ବର୍ଷା ସମ୍ଭାବନା, କହିଲା ଭାରତୀୟ ପାଣିପାଗ ବିଭାଗ। ଏଥର ସମ୍ପୂର୍ଣ୍ଣ ଖବର। ପରୀକ୍ଷା ବାତିଲ କରିପାରିବେନି ରାଜ୍ୟ ସରକାର, କହିଲା ୟୁଜିସି। ରାଜ୍ୟ ସରକାର ଚାହିଁଲେ ବିଶ୍ୱବିଦ୍ୟାଳୟ ଦ୍ୱାରା ଆୟୋଜିତ କୌଣସି ପରୀକ୍ଷା ବାତିଲ କରିପାରିବେ ନାହିଁ ବୋଲି ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗ ୟୁଜିସି କହିଛି। ଏଥିରେ ରାଜ୍ୟ ସରକାରଙ୍କ ଅଧିକାର ନଥିବା ୟୁଜିସି କୋର୍ଟକୁ ଅବଗତ କରାଇଛି। ବମ୍ବେ ହାଇକୋର୍ଟରେ ପରୀକ୍ଷା ବାତିଲ ସମ୍ପର୍କିତ ଏକ ମାମଲାର ଶୁଣାଣି ବେଳେ ୟୁଜିସି ସତ୍ୟପାଠ ଜରିଆରେ କହିଛି ଯେ କୋଭିଡ-19 ସମୟରେ ମହାରାଷ୍ଟ୍ର ସରକାର ଶେଷ ବର୍ଷର ପରୀକ୍ଷା ବାତିଲ କରିପାରିବେ ନାହିଁ। ପୁନେର ଅବସରପ୍ରାପ୍ତ ଶିକ୍ଷକ ତଥା ବିଶ୍ୱବିଦ୍ୟାଳୟ ସିନେଟର ପୂର୍ବତନ ସଦସ୍ୟ ଧନଞ୍ଜୟ କୁଲକର୍ଣ୍ଣିଙ୍କ ଆବେଦନର ଉତ୍ତର ରଖି ୟୁଜିସି ଏହି ସତ୍ୟପାଠ ଦାଖଲ କରିଛି। ସେ ପରୀକ୍ଷା ବାତିଲ କରିବାକୁ ମହାରାଷ୍ଟ୍ର ସରକାରଙ୍କ ନିଷ୍ପତ୍ତିକୁ ଚ୍ୟାଲେଞ୍ଜ କରାଯାଇଛି। ଏହି ମାମଲାର ପରବର୍ତ୍ତୀ ଶୁଣାଣି ଜୁଲାଇ 31ରେ ହେବ। ଗତ ମାସରେ ରାଜ୍ୟ ସରକାର ଶେଷ ବର୍ଷ ପରୀକ୍ଷା ବାତିଲ କରିଥିଲେ। ମହାମାରୀ ଆଇନ ଏବଂ ବିପର୍ଯ୍ୟୟ ପରିଚାଳନା ଅଧିନିୟମ ଅନୁଯାୟୀ ପରୀକ୍ଷା ବାତିଲ କରିବା ଅଧିକାର ସରକାରଙ୍କର ବୋଲି କହିଥିଲେ। କିନ୍ତୁ ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗର ସ୍ୱତନ୍ତ୍ର ଆଇନର ବିଧି ବ୍ୟବସ୍ଥାକୁ ବାତିଲ କରିବାକୁ ଏହି ଆଇନ କାର୍ଯ୍ୟକାରୀ ହୋଇପାରିବ ନାହିଁ ବୋଲି ୟୁଜିସି ଯୁକ୍ତି ଉପସ୍ଥାପନ କରିଛି। ଆୟୋଗ କହିଛନ୍ତି ଯେ ରାଜ୍ୟ ସରକାରଙ୍କ ନିଷ୍ପତ୍ତି ଏପ୍ରିଲ 29 ଏବଂ ଜୁଲାଇ 6ରେ ୟୁଜିସି ଦ୍ୱାରା ଜାରି କରାଯାଇଥିବା ନିର୍ଦ୍ଦେଶାବଳୀର ବିରୁଦ୍ଧାଚରଣ କରୁଛି, ଯେଉଁଥିରେ ୟୁଜିସି ଚଳିତ ବର୍ଷ ସେପ୍ଟେମ୍ବର ସୁଦ୍ଧା ସମସ୍ତ ବିଶ୍ୱବିଦ୍ୟାଳୟ ଏବଂ ଅନୁଷ୍ଠାନକୁ ପରୀକ୍ଷା କରାଇବାକୁ କହିଥିଲେ। ଅନ୍ୟପକ୍ଷରେ କୋର୍ଟ ୟୁଜିସିକୁ ପଚାରିଛନ୍ତି ଯେ ପରୀକ୍ଷା କେଉଁ ଆଧାରରେ କରାଯିବ, ବିକଳ୍ପ ପ୍ରଶ୍ନଭିତ୍ତିକ ଅଥବା ଓପନ୍ ଚଏସ୍। ଅନ୍ୟପକ୍ଷରେ ୟୁଜିସି କହିଛି ଯେ ମହାରାଷ୍ଟ୍ର ସରକାରଙ୍କ ଶେଷ ବର୍ଷର ପରୀକ୍ଷା ବାତିଲ କିମ୍ବା ଛାତ୍ରଛାତ୍ରୀଙ୍କୁ ଡିଗ୍ରୀ ପ୍ରଦାନ ନ କରିବା ନିଷ୍ପତ୍ତି ଦେଶର ଉଚ୍ଚଶିକ୍ଷା ମାନ ଉପରେ ସିଧାସଳଖ ପ୍ରଭାବ ପକାଇବ। ଚୀନ ବାହୁଡ଼ା ଜାପାନୀ କମ୍ପାନୀ ଭାରତ ମୁହାଁ, ଉତ୍ତରପ୍ରଦେଶରେ ପହଞ୍ଚିଲେ ୬। ଚୀନର ଦାଦାଗିରିରେ ଅତିଷ୍ଠ ବିଦେଶୀ କମ୍ପାନୀ ଏବେ ସେଠାରେ ଉତ୍ପାଦନ ବନ୍ଦ କରିବାକୁ ନିଷ୍ପତ୍ତି ନେଇ ଅନ୍ୟତ୍ର ନିବେଶ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଜାପାନ ନିଜ ଦେଶର କମ୍ପାନୀଗୁଡ଼ିକୁ ଚୀନରେ ପ୍ରକଳ୍ପ ବନ୍ଦ କରିବାକୁ ଏକ ପ୍ରକାର ପରୋକ୍ଷ ନିର୍ଦ୍ଦେଶ ଦେଇଛି। ଆମେରିକୀୟ କମ୍ପାନୀ ଆପଲ ଚୀନ ପ୍ରକଳ୍ପ ଭାରତକୁ ଉଠାଇ ଆଣିବାକୁ ନିଷ୍ପତ୍ତି ନେଇଛି। ଏପରି ସ୍ଥିତିରେ ଚୀନରେ ପ୍ରକଳ୍ପ ସ୍ଥାପନ କରିଥିବା ଅଧା ଡଜନ ବିଦେଶୀ କମ୍ପାନୀ ଉତ୍ତରପ୍ରଦେଶରେ ନିଜର ନିବେଶ ନିମନ୍ତେ ଆଗ୍ରହ ପ୍ରକାଶ କରିଛନ୍ତି। ବର୍ତ୍ତମାନ ଉତ୍ତରପ୍ରଦେଶ ଯୋଗୀ ସରକାର ରାଜ୍ୟରେ ନିବେଶ ନିମନ୍ତେ କ୍ରମାଗତ ପ୍ରୟାସ କରୁଛନ୍ତି ଏବଂ ଏଥିପାଇଁ ଏକ ଅଲଗା ଡେସ୍କ ମଧ୍ୟ ସୃଷ୍ଟି କରିଛନ୍ତି। କରୋନା ସଂକ୍ରମଣ ଓ ଏହାର ପରବର୍ତ୍ତୀ ସ୍ଥିତିରେ ଏହି ପ୍ରକଳ୍ପ ଯୋଗୁଁ ଅର୍ଥବ୍ୟବସ୍ଥା ଲାଭାନ୍ୱିତ ହେବ ଓ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ ବୋଲି ସରକାର ଆଶା ରଖିଛନ୍ତି। ଉତ୍ତରପ୍ରଦେଶରେ ଯୋଗୀ ସରକାରଙ୍କ ଉଦ୍ୟମ କିଛି ପରିମାଣରେ ସଫଳ ହେବାରେ ଲାଗିଛି। ଜାପାନର ଅଧା ଡଜନ କମ୍ପାନୀ ରାଜ୍ୟରେ ନିବେଶ ନିମନ୍ତେ ଆଗ୍ରହ ପ୍ରକାଶ କରିଛନ୍ତି। ଏଥିରେ ମିୟାଚି କର୍ପ ଓ ଟୋକାଚି କର୍ପ ପରି ବଡ଼ କମ୍ପାନୀ ମଧ୍ୟ ଅନ୍ତର୍ଭୁକ୍ତ। ଫାଇନାନ୍ସିଆଲ ଏକ୍ସପ୍ରେସରେ ପ୍ରକାଶିତ ରିପୋର୍ଟ ଅନୁସାରେ ନିବେଶ ପ୍ରସ୍ତାବରେ ଉଚ୍ଚ ବୈଷୟିକ ଜ୍ଞାନକୌଶଳ ସମ୍ପନ୍ନ କିଛି କମ୍ପାନୀ ରାଜ୍ୟରେ ହ୍ୟାଚେରୀ ନିର୍ମାଣ, ଜଳସେଚନ ନିମନ୍ତେ 10 ମେଗାୱାଟର ସୌର ପ୍ରକଳ୍ପ ସ୍ଥାପନ, କୃଷି ପାର୍କ ସ୍ଥାପନ ପରି ପ୍ରସ୍ତାବ ଦେଇଛନ୍ତି। ଜାପାନୀ କମ୍ପାନୀଗୁଡ଼ିକ ସହ ରାଜ୍ୟ ଏମ୍ଏସ୍ଏମ୍ଇ ଓ ନିବେଶ ବିଭାଗ ମନ୍ତ୍ରୀ ସିଦ୍ଧାର୍ଥନାଥ ସିଂ ଭିଡିଓ କନଫରେନ୍ସ ଜରିଆରେ ସିଧାସଳଖ କଥାବାର୍ତ୍ତା କରୁଛନ୍ତି। ଏଥିରେ ଭାରତୀୟ ରାଷ୍ଟ୍ରଦୂତ ସଞ୍ଜୟ ବର୍ମାଙ୍କୁ ମଧ୍ୟ ସାମିଲ କରାଯାଇଛି। ଯେଉଁମାନେ ଉତ୍ତରପ୍ରଦେଶରେ କାରଖାନା ସ୍ଥାପନ ନିମନ୍ତେ ଆଗ୍ରହ ପ୍ରକାଶ କରିବେ, ସେମାନଙ୍କୁ ତତ୍କାଳ ଜମି ଓ ବିଦ୍ୟୁତ୍ ସଂଯୋଗ ଦିଆଯିବ ବୋଲି ରାଜ୍ୟ ସରକାର ଘୋଷଣା କରିଛନ୍ତି। ଏଥିପାଇଁ ରାଜ୍ୟର ବିଭିନ୍ନ ଅଞ୍ଚଳରେ ଉପଲବ୍ଧ ଜିଆଇଏସ୍ ମ୍ୟାପ୍ ନିବେଶକମାନଙ୍କୁ ପ୍ରଦାନ କରାଯାଇଛି। 1 ଲକ୍ଷ ଏକର ଜମିକୁ ଶିଳ୍ପ ନିମନ୍ତେ ସଂରକ୍ଷିତ ରଖାଯାଇଛି। ଏହା ବ୍ୟତୀତ ରାସ୍ତା ନିର୍ମାଣ, ବିମାନ ଚଳାଚଳ ବ୍ୟବସ୍ଥା ମଧ୍ୟ ତୁରନ୍ତ କରାଯିବାକୁ ସରକାର ପ୍ରତିଶ୍ରୁତି ଦେଇଛନ୍ତି। ମନ୍ତ୍ରୀ ସିଦ୍ଧାର୍ଥନାଥ ସିଂ କହିଛନ୍ତି ଯେ ବହୁଦେଶୀୟ କମ୍ପାନୀମାନେ ଚୀନରୁ ମୁହଁ ଫେରାଉଛନ୍ତି, ସେମାନଙ୍କୁ ଆକର୍ଷିତ କରିବା ପାଇଁ ଆମ ପକ୍ଷରୁ ସବୁ ପ୍ରକାର ଉଦ୍ୟମ ରହିବ। କିଛି ଜାପାନୀ କମ୍ପାନୀ ଉତ୍ତରପ୍ରଦେଶରେ ପ୍ରକଳ୍ପ ସ୍ଥାପନ ନିମନ୍ତେ ଆଗ୍ରହ ପ୍ରକାଶ କରିଛନ୍ତି। ସେମାନଙ୍କ ନିମନ୍ତେ ସରକାର ନିଜ ପରିସରରେ ସମସ୍ତ ସୁବିଧା ଯୋଗାଇ ଦେବେ ବୋଲି ଶ୍ରୀ ସିଂହ କହିଛନ୍ତି।
ଅନ୍‌ଲକ୍ 3.0, ବନ୍ଦ ରହିବ ସ୍କୁଲ, ମେଟ୍ରୋ ଟ୍ରେନ୍, କିନ୍ତୁ ଖୋଲିପାରେ ସିନେମା ଓ ଜିମ୍। ଜୁଲାଇ 31 ତାରିଖରେ କୋଭିଡ-19 କଟକଣାଯୁକ୍ତ ଅନ୍‌ଲକ୍ 2.0 ଶେଷ ହେଉଥିବାରୁ ସମ୍ପ୍ରତି ସରକାର ଅଗଷ୍ଟ ମାସ ଲାଗି ଅନ୍‌ଲକ୍ 3.0ର ମାର୍ଗଦର୍ଶିକା ପ୍ରସ୍ତୁତ କରୁଥିବା କଥା ଗତ ରବିବାର ଦିନ ବିଶେଷ ସୂତ୍ରରୁ ଜଣାପଡ଼ିଛି। ଲକଡାଉନ କଟକଣା କୋହଳର ତୃତୀୟ ପର୍ଯ୍ୟାୟ ଅନ୍‌ଲକ୍ 3.0ରେ ଆଉ ଅଳ୍ପ କିଛି କ୍ଷେତ୍ରରେ କଟକଣା କୋହଳ ପାଇଁ ସରକାର ଉଦ୍ୟମ କରୁଛନ୍ତି। କଠୋର ଓ ଲୌକିକ ଦୂରତ୍ୱ ଭଳି କେତେକ ଏସ୍ଓପି ସହ ଅଗଷ୍ଟ 1 ତାରିଖରୁ ପୁଣି ସିନେମା ହଲ୍ ଓ ଜିମ୍ ଆଦି ଖୋଲିବା ଲାଗି ଅନୁମତି ମିଳିପାରେ। ସୂଚନା ଓ ପ୍ରସାରଣ ମନ୍ତ୍ରାଳୟ ମଧ୍ୟ ପୁଣି ସିନେମା ହଲ୍ ଖୋଲିବାକୁ ଇତିମଧ୍ୟରେ ଗୃହ ବ୍ୟାପାର ମନ୍ତ୍ରାଳୟକୁ ପ୍ରସ୍ତାବ ଦେଇଛି। ପ୍ରସ୍ତାବ ଦେବା ପୂର୍ବରୁ ସୂଚନା ଓ ପ୍ରସାରଣ ମନ୍ତ୍ରାଳୟ ସିନେମା ହଲ୍ ମାଲିକମାନଙ୍କ ସହ ପରାମର୍ଶ କରିଥିଲେ। 50% ଆସନରେ ଦର୍ଶକ ଥାଇ ସିନେମା ହଲ୍ ଖୋଲିବାକୁ ମାଲିକମାନେ ରାଜି ଅଛନ୍ତି। କିନ୍ତୁ ମନ୍ତ୍ରାଳୟ ସେମାନଙ୍କୁ କହିଛି ଯେ ପ୍ରଥମ ପର୍ଯ୍ୟାୟରେ 25% ଆସନରେ ଦର୍ଶକ ଥାଇ ଲୌକିକ ଦୂରତ୍ୱ ଅବଲମ୍ବନ ପୂର୍ବକ ସିନେମା ହଲ୍ ଖୋଲାଯାଉ। ଦେଶବ୍ୟାପୀ ସ୍କୁଲ ଓ ମେଟ୍ରୋ ଟ୍ରେନ୍ ସେବା ବନ୍ଦ ରହିବାର ଯଥେଷ୍ଟ ସମ୍ଭାବନା ଅଛି। ମାନବ ସମ୍ବଳ ବିକାଶ ମନ୍ତ୍ରୀ ରମେଶ ପୋଖରିଆଲ ପୂର୍ବରୁ କହିଥିଲେ ଯେ ସ୍କୁଲ ଖୋଲିବା ବିଷୟରେ ଅଭିଭାବକମାନଙ୍କଠାରୁ ମତାମତ ଗ୍ରହଣ କରାଯିବ। ପରେ ମାନବ ସମ୍ବଳ ବିକାଶ ମନ୍ତ୍ରାଳୟ କହିଥିଲା ଯେ ଅଭିଭାବକମାନେ ସ୍କୁଲ ଖୋଲିବା ସପକ୍ଷରେ ନାହାନ୍ତି। କିନ୍ତୁ ପୂର୍ବ ଅନଲକରେ ଥିବା ଅନ୍ୟ ସବୁ କଟକଣା ଅନ୍‌ଲକ୍ 3.0 ମଧ୍ୟ ପ୍ରବର୍ତ୍ତନ କରାଯାଇପାରେ। ଏହାଛଡ଼ା କୋଭିଡ-19 ସଂକ୍ରମଣ ସଂଖ୍ୟା ଏବଂ ପରିସ୍ଥିତିକୁ ଚାହିଁ ନିଜସ୍ୱ ମାର୍ଗଦର୍ଶିକା ପ୍ରସ୍ତୁତ କରିବାକୁ ରାଜ୍ୟମାନଙ୍କୁ ଅଧିକ କ୍ଷମତା ଦିଆଯାଇପାରେ। ଉତ୍ତରପ୍ରଦେଶରେ ସପିଂ ମଲରେ ମିଳିବ ବିଦେଶୀ ମଦ, ବିୟର। ମଦ ଦୋକାନ ସାମ୍ନାରେ ଧାଡ଼ି ଲଗାଇବାର ଆବଶ୍ୟକତା ନାହିଁ। ସିଧା ମଲକୁ ଯାଇ ମଦ କିଣିବେ, ନିଜ ମନ ଇଚ୍ଛା ବ୍ରାଣ୍ଡ ବାଛିପାରିବେ। ପୁଣି ଏଣୁ ତେଣୁ ନୁହେଁ, ପୁରା ବିଦେଶୀ ମଦ, ଅର୍ଥାତ୍ ଭାରତ ପ୍ରସ୍ତୁତ ବିଦେଶୀ ମଦ ନୁହେଁ, ପୁରା ବିଦେଶୀ ମଦ, ଯାହା ବିଦେଶରେ ପ୍ରସ୍ତୁତ ହୋଇ ଆସିଥିବ। ଅବଶ୍ୟ ଏଥିପାଇଁ ଟିକେ ଅଧିକ ମୂଲ୍ୟ ଦେବାକୁ ପଡ଼ିବ। 700 ଟଙ୍କା ଉପରକୁ ମଦ କିମ୍ବା 160 ଟଙ୍କା ଉପରକୁ ବିୟର କିଣିବାକୁ ଚାହୁଁଥିବା ଲୋକଙ୍କ ପାଇଁ ଏପରି ବ୍ୟବସ୍ଥା କରିଛନ୍ତି ଉତ୍ତରପ୍ରଦେଶ ସରକାର। ଉତ୍ତରପ୍ରଦେଶ ସରକାରଙ୍କ ଅବକାରୀ ବିଭାଗ ଏ ସମ୍ପର୍କରେ ନିଷ୍ପତ୍ତି ନେଇଛି। ସପିଂ ମଲରେ ମଦ ବିକ୍ରି ନିମନ୍ତେ ଅନୁମତି ପ୍ରଦାନ କରିଛି। ଅବକାରୀ ବିଭାଗର ଅତିରିକ୍ତ ମୁଖ୍ୟ ସଚିବ ସଞ୍ଜୟ ଭୁସରେଡି କହିଛନ୍ତି ଯେ ଗତ କିଛି ବର୍ଷ ହେଲା ସପିଂ ମଲରେ ମଦ ବିକ୍ରି ଦ୍ରୁତ ଗତିରେ ବୃଦ୍ଧି ପାଉଛି। ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଉତ୍ତରପ୍ରଦେଶର ସପିଂ ମଲରେ ମଦ ବିକ୍ରି ବ୍ୟବସ୍ଥା କରିଛନ୍ତି। ଏହି ନିର୍ଦ୍ଦେଶ ପରେ ସପିଂ ମଲରେ ବିଦେଶରୁ ଆମଦାନୀ ହୋଇଥିବା ମଦ, ଭାରତରେ ପ୍ରସ୍ତୁତ ସ୍କଚ୍, ବ୍ରାଣ୍ଡି, ଜିନ୍ ଓ ୱାଇନ୍ ମିଳିବ। ତେବେ ମଦର ସର୍ବନିମ୍ନ ମୂଲ୍ୟ 700 ଟଙ୍କା ରହିବ, ଅର୍ଥାତ୍ 700 ଟଙ୍କା ମୂଲ୍ୟ ତଳକୁ ମଦ ଏଠାରେ ମିଳିବ ନାହିଁ। କିନ୍ତୁ 160 ଟଙ୍କା ବା ତାହାଠାରୁ ଅଧିକ ମୂଲ୍ୟର ବିୟର ସପିଂ ମଲରେ ମିଳିପାରିବ। ଏଥିପାଇଁ ସପିଂ ମଲକୁ ବାର୍ଷିକ 12 ଲକ୍ଷ ଟଙ୍କା ଲାଇସେନ୍ସ ଫି ଦେବାକୁ ପଡ଼ିବ। ଦୋକାନରେ ଗ୍ରାହକଙ୍କ ପ୍ରବେଶ ଓ ନିଜ ଇଚ୍ଛା ଅନୁସାରେ ବ୍ରାଣ୍ଡ ବାଛିବାକୁ ସୁବିଧା ମିଳିବ। ଏହି ଦୋକାନ ଶୀତତାପ ନିୟନ୍ତ୍ରିତ ହେବ, କିନ୍ତୁ ଦୋକାନରେ ମଦ ପିଇବାକୁ ଅନୁମତି ମିଳିବ ନାହିଁ। ଚୋରା ମଦ ବିକ୍ରି ରୋକିବା କ୍ଷେତ୍ରରେ ଏହା ପ୍ରଭାବଶାଳୀ ହେବ ବୋଲି ଅତିରିକ୍ତ ମୁଖ୍ୟ ସଚିବ କହିଛନ୍ତି। ସାମ୍ବାଦିକଙ୍କ ପାଇଁ ସ୍ବାସ୍ଥ୍ୟ ବୀମା ଯୋଜନା ତାଲିକା ପଠାଇବାକୁ ଜିଲ୍ଲାପାଳଙ୍କୁ ଚିଠି। ବିଭିନ୍ନ ଗଣମାଧ୍ୟମରେ କାର୍ଯ୍ୟରତ ସାମ୍ବାଦିକମାନଙ୍କ ତାଲିକା ପ୍ରଦାନ ପାଇଁ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ 13 ଜିଲ୍ଲାର ଜିଲ୍ଲାପାଳଙ୍କୁ ଚିଠି ଲେଖାଯାଇଛି। କାର୍ଯ୍ୟରତ ସାମ୍ବାଦିକମାନଙ୍କ ନିମନ୍ତେ ଗୋପବନ୍ଧୁ କାର୍ଯ୍ୟରତ ସାମ୍ବାଦିକ ସ୍ବାସ୍ଥ୍ୟ ବୀମା ଯୋଜନା କାର୍ଯ୍ୟକାରୀ ହେଉଥିବା ବେଳେ 2020-21 ବର୍ଷ ପାଇଁ ତାଲିକା ପ୍ରସ୍ତୁତ ଚାଲିଛି। ଏଥିପାଇଁ ବିଭିନ୍ନ ଜିଲ୍ଲାରେ କାର୍ଯ୍ୟରତ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀଙ୍କୁ ଗତ ଜୁନ୍ 8 ତାରିଖରୁ ତାଲିକା ମଗାଯାଇଥିଲା। ପୁନର୍ବାର ଏଥିନେଇ ଜୁନ୍ 30ରେ ଆଉ ଏକ ଚିଠି ଲେଖାଯାଇଥିଲା। ହେଲେ ଏପର୍ଯ୍ୟନ୍ତ କିଛି ଜିଲ୍ଲାର ଲୋକସମ୍ପର୍କ ଅଧିକାରୀ ତାଲିକା ପଠାଇ ନାହାନ୍ତି। ବିଶେଷ କରି କଟକ, ପୁରୀ, ଗଞ୍ଜାମ, ଗଜପତି, ଝାରସୁଗୁଡ଼ା, ବରଗଡ଼, କୋରାପୁଟ, ମୟୂରଭଞ୍ଜ, ଜଗତସିଂହପୁର, କେନ୍ଦ୍ରାପଡ଼ା, କେନ୍ଦୁଝର, କଳାହାଣ୍ଡି ଓ ଭଦ୍ରକରୁ ଏପର୍ଯ୍ୟନ୍ତ ତାଲିକା ମିଳିନାହିଁ। ଉକ୍ତ ପଲିସିର ଅବଧି ଆସନ୍ତା ଅଗଷ୍ଟ 31 ସୁଦ୍ଧା ଶେଷ ହେଉଥିବାରୁ ତାଲିକା ପଞ୍ଜୀକରଣରେ ବିଳମ୍ବ ହେଲେ ଏ ଯୋଜନାର କାର୍ଯ୍ୟକାରିତା ବାଧାପ୍ରାପ୍ତ ହେବାର ଆଶଙ୍କା ଥିବାରୁ ସୂଚନା ଲୋକସମ୍ପର୍କ ବିଭାଗର ଯୁଗ୍ମ ନିର୍ଦ୍ଦେଶକ ବରଦା ପ୍ରସନ୍ନ ଦାସ ଏ ସଂକ୍ରାନ୍ତରେ ଜିଲ୍ଲାପାଳମାନଙ୍କୁ ଚିଠି ଲେଖି ସହଯୋଗ ଲୋଡ଼ିଛନ୍ତି। 31କୁ ଘୁଞ୍ଚିଲା ଓଜେଇଇ ଅନ୍‌ଲାଇନ୍ ପଞ୍ଜୀକରଣ। ଓଡ଼ିଶା ଯୁଗ୍ମ ପ୍ରବେଶିକା ପରୀକ୍ଷା ଅନ୍‌ଲାଇନ୍ ପଞ୍ଜୀକରଣ ସମୟସୀମାକୁ ବୃଦ୍ଧି କରାଯାଇଛି। ଏଥିସହ ପରୀକ୍ଷା କେନ୍ଦ୍ର ପାଇଁ ସହର ସଂଖ୍ୟାକୁ ମଧ୍ୟ ବଢ଼ାଯାଇଛି। ଏନେଇ ଓଜେଇଇ ପକ୍ଷରୁ ବିଧିବଦ୍ଧ ଭାବେ ବିଜ୍ଞପ୍ତି ପ୍ରକାଶ ପାଇଛି। ବିଜ୍ଞପ୍ତି ଅନୁଯାୟୀ ବିଭିନ୍ନ ବୈଷୟିକ ପାଠ୍ୟକ୍ରମରେ ନାମ ଲେଖାଇବା ନିମନ୍ତେ ଆଗ୍ରହୀ ବିଦ୍ୟାର୍ଥୀ ଜୁଲାଇ 31 ସୁଦ୍ଧା ଅନ୍ଲାଇନରେ ପଞ୍ଜୀକରଣ କରିପାରିବେ। ଆବେଦନକାରୀ ଅଗଷ୍ଟ 5 ସୁଦ୍ଧା ଦାଖଲ କରିପାରିବେ। ପୂର୍ବରୁ ଆବେଦନର ଶେଷ ତାରିଖ ଜୁଲାଇ 25 ଥିବାବେଳେ ଫି ଦାଖଲ ଅବଧି 31 ଥିଲା। ଏଥିସହ ଅନୁଗୁଳ, ବାରିପଦା, ବରଗଡ଼, ଜୟପୁର ଓ କେନ୍ଦୁଝର ସହରରେ ଚଳିତ ବର୍ଷ ପରୀକ୍ଷା କେନ୍ଦ୍ର କରିବାକୁ ନିଷ୍ପତ୍ତି ନିଆଯାଇଛି। ଏଣିକି ମୋଟ ରାଜ୍ୟର 15ଟି ସହରରେ ବିଦ୍ୟାର୍ଥୀ ଓଜେଇଇ ପରୀକ୍ଷା ଦେଇପାରିବେ। ପୂର୍ବରୁ ଆବେଦନ କରିଥିବା ବିଦ୍ୟାର୍ଥୀ ଚାହିଁଲେ ଅନଲାଇନ ଜରିଆରେ ପରୀକ୍ଷା କେନ୍ଦ୍ର ସହରକୁ ବଦଳାଇ ପାରିବେ ବୋଲି ଓଜେଇଇ ପକ୍ଷରୁ ସୂଚନା ଦିଆଯାଇଛି। ଏବଂ ଆଗାମୀ 48 ଘଣ୍ଟା ମଧ୍ୟରେ ଓଡ଼ିଶାର କେତେକ ଅଞ୍ଚଳ ସମେତ ଉତ୍ତର, ଉତ୍ତରପୂର୍ବ ଭାରତରେ ପ୍ରବଳ ବର୍ଷା ସମ୍ଭାବନା କହିଲା ଭାରତୀୟ ପାଣିପାଗ ବିଭାଗ। ଆଗାମୀ 48 ଘଣ୍ଟା ମଧ୍ୟରେ ଓଡ଼ିଶାର କେତେକ ଅଞ୍ଚଳ ସମେତ ଉତ୍ତର ଓ ଉତ୍ତରପୂର୍ବ ଭାରତରେ ପ୍ରବଳ ବର୍ଷା ହେବାର ସମ୍ଭାବନା ଥିବା କଥା ଭାରତୀୟ ପାଣିପାଗ ବିଭାଗର ବୁଲେଟିନ୍ରୁ ଜଣାପଡ଼ିଛି। ଆଜି ହିମାଚଳ ପ୍ରଦେଶ, ଉତ୍ତରାଖଣ୍ଡ ଏବଂ ରାଜସ୍ଥାନ ଭଳି ରାଜ୍ୟରେ ପ୍ରବଳ ବର୍ଷା ହେବାର ସମ୍ଭାବନା ଥିବାବେଳେ ବିହାର, ପଶ୍ଚିମବଙ୍ଗ, ସିକିମ, ଅରୁଣାଚଳ ପ୍ରଦେଶ, ଆସାମ ଏବଂ ମେଘାଳୟରେ ଅତି ପ୍ରବଳ ବର୍ଷା ହେବା ସମ୍ଭାବନା ରହିଛି ବୋଲି ପାଣିପାଗ ବିଭାଗ କହିଛି। ଆଜି ଝାଡ଼ଖଣ୍ଡ, ଓଡ଼ିଶା, ପୂର୍ବ ମଧ୍ୟପ୍ରଦେଶ, ଛତିଶଗଡ଼, ଅରୁଣାଚଳ ପ୍ରଦେଶ, ଆସାମ, ମେଘାଳୟ, ନାଗାଲାଣ୍ଡ, ମଣିପୁର, ମିଜୋରାମ, ତ୍ରିପୁରା, ଉପକୂଳବର୍ତ୍ତୀ ଆନ୍ଧ୍ରପ୍ରଦେଶ, ତାମିଲନାଡୁ ଓ ପୁଡୁଚେରୀର କେତେକ ଅଞ୍ଚଳରେ ବି ବିଜୁଳି ଘଡ଼ଘଡ଼ି ସହ ମଧ୍ୟମ ଧରଣର ବର୍ଷା ହୋଇପାରେ। କିନ୍ତୁ ଆସନ୍ତାକାଲି ଜମ୍ମୁ ଓ କାଶ୍ମୀର, ଲଦାଖ, ହିମାଚଳ ପ୍ରଦେଶ, ହରିୟାଣା, ଚଣ୍ଡିଗଡ଼, ବିହାର, ଝାଡ଼ଖଣ୍ଡ, ଓଡ଼ିଶା, ଆଣ୍ଡାମାନ ଏବଂ ନିକୋବର ଦ୍ୱୀପପୁଞ୍ଜ, ନାଗାଲାଣ୍ଡ, ମଣିପୁର, ମିଜୋରାମ, ତ୍ରିପୁରା, ଉପକୂଳବର୍ତ୍ତୀ ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା ଏବଂ କେରଳରେ ପ୍ରବଳ ବର୍ଷା ହେବାର ସମ୍ଭାବନା ଅଛି। ବିହାର ଓ ଆସାମରେ ବନ୍ୟା ପରିସ୍ଥିତି ଭୟାବହ ହୋଇଥିବା ବେଳେ ଅଧିକ ବର୍ଷା ହେବାର ସମ୍ଭାବନା ଥିବାରୁ ପରିସ୍ଥିତି ଆହୁରି କଦର୍ଯ୍ୟ ହୋଇପାରେ ବୋଲି ଆଶଙ୍କା କରାଯାଉଛି। ଆଜିର ସମାଚାରକୁ ଏଠି ରଖୁଛି। ନମସ୍କାର।